ଫାଇନାଲି ଏବେ ତରକାରୀ ରେଡ଼ି ହେଇଗଲା।
କହିବ ଯଦି ଫୋନ୍ କରେ ତ।
ତାପରେ ଗରମ ମସଲା ପଡ଼ିବ, ଗୋଟା ଗରମ ମସଲା ଛେଚା।
ଢାକଣା ମାରିଦିଅ।
ସେଣ୍ଟ ଆଉଛି ରେ ଛୁଆମାନେ। ତରକାରୀ ହେଇଛି କେମିତି କୁହ?
ଏ ସୁପର ଟେଷ୍ଟ ରୋଷେଇଆ, ରୋଷେଇଆ ସୁପର।
ଭଲ ହେଇଥିଲା, ଆଉ ଟିକେ ଭଲ ହେଇପାରିଛି।
ମୋବାଇଲ ଖରାପ ହବ। ଷଣ୍ଢ ପହଞ୍ଚିଗଲେ ରେ, ଅଣ୍ଡିଆ କୁଆଡ଼େ ଗଲୁ?
ତାଙ୍କୁ ଗଳା ମିଳୁନି।
ଷଣ୍ଢର ମୁହଁ ଦିଶୁନି, ଦିଶୁଛି ଦିଶୁଛି। ମତେ ହ।
ଫ୍ୟାନଟା ଟିକେ ଦିଅ।
ଥାଉ ଥାଉ ଥାଉ, ମତେ ହେଇତେବନି, ମତେ ହେଇତେବନି, ମତେ ହେଇତେବନି।
ମତେ ହବ ତ।
ତ ସାରେ, ଆଜି ଆମ ଘରେ ଷଣ୍ଢ ଆଉ ଅଣ୍ଡିଆ ମୁହାଁମୁହିଁ ହେବେ ହେଲା। ତ ଷଣ୍ଢ ଆଉ ଅଣ୍ଡିଆ କିଏ ଦେଖି ଜାଣିବା ପାଇଁ ଭିଡ଼ିଓଟା ଦେଖନ୍ତୁ ହେଲା। ତ ଏଠି ଚାଲିଛି ଏବେ। ଏ ମୁଁ ବି ଆଜି ବନ୍ଦବାସ। ଏ ମୋ ପାଇଁ ବି ସରବତ କର ଟିକେ। ଏ
କାଳିଆର ମୋର ଏଇଟା ହେଇଯିବ। କାଳିଆ ତ ଦେଇଛି।
ପିଇଦିଅ, ପିଇଦିଅ। ପିଇଲା ପରେ ବଳ ହବ ସିନା, ଦେନେ ଲଢ଼େଇ ହବ।
ଆମର ହେଇଯିବ, ଆମର ବେଶୀ ପିଇମିନି।
ଖା ଖା।
ବାପା ସବୁ ତମେ ନିଅ, ତମେ ନିଅ।
ତୁମ ବନ୍ଧୁ ତମକୁ।
ତମକୁ ଦେଖିକି ଆମେ ଖାଇବା।
ହଁ, ମତେ ଦେଖେଇ ଦେଖି ଖାଅ। ହଁ, ଏ ବେଳକୁ ହଁ ମାରିଦଉଛ ଆଁ?
ନା ଟିକେ ନା ନା ଟିକେ।
ଆମର ଖାମିନି।
ହଁ, ନା।
ସମସ୍ତେ ଖାଇସାରିକି ମତେ ଲାଷ୍ଟ ଦବ ନା।
ବେଶୀ ଏପଟରୁ ଗଲା ନା।
ନା, ମୋର ଏପଟୁ ଯାଇଥିଲା।
ଆଉ ଗୋଟେ ସେପଟୁ କରିଦିଅ।
ନା ନା, ସେଇଟା ଦିଅ।
ନା ନା, ଗୋଟେ କଥା, ଷଣ୍ଢ ଅଣ୍ଡିଆ କ'ଣ ଲଢ଼େଇ ଲାଗୁନାହାନ୍ତି? ଏକା ପାଖରେ ବସି ଖାଉଛନ୍ତି।
ତାଙ୍କର ମ୍ୟୁଚୁଆଲ ହେଇଯାଇଛି।
ତ ସାନେ, ମୁଁ ଏଇଠି କହିଦିଏ ଷଣ୍ଢ ଅଣ୍ଡିଆ କିଏ କିଏ କିଏ, ତମେ ନିଜେ ନିଜେ କହିଦିଅ।
ଅଣ୍ଡିଆ ସେମ୍, ଷଣ୍ଢ ସେମ୍।
ଏ ଦେଖ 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 ଦେଖ, ଉଲ୍ଟା କରୁଛି ସାନେ ସଞ୍ଜୁକ।
ଅଣ୍ଡିଆଟା ଠିକ କହିଛ, ଅଣ୍ଡିଆ ମୁଁ ହେଇପାରିବି, କିନ୍ତୁ ସେ ଷଣ୍ଢ ହେଇପାରିବନି।
ହଁ, ଦେଖ ଦେଖ।
ସିଏ ଆଉ ଆହୁରି ଛୁଟିଆ ହେଇଯିବ।
ଏ ୟାର ରଶ୍ମିର ତ ନା ଆଧାର କାର୍ଡ ଚେଞ୍ଜ ହେଇନି।
ଦିଆ ହେଇଛି, ଆସିନି।
ହଁ, ଏ ତାହେଲେ ଏବେ ବି ଏ ଷଣ୍ଢ ଅଛି, ଏବେ ବି ଏ ଷଣ୍ଢ ଅଛି।
Voter I
ନା ନା, ସାନେ ପୁରୁଣା ନାମ ଥିଲା ସଞ୍ଜୁଙ୍କର, ଥିଲା ସଞ୍ଜୁଲତା ଅଣ୍ଡିଆ। ଆଉ ୟାର ରଶ୍ମିର କ'ଣ ଥିଲା? ରଶ୍ମିର କ'ଣ?
ଷଣ୍ଢ।
ରଶ୍ମିତା ଷଣ୍ଢ। ଷଣ୍ଢ ମୁହଁ ଦେଖେଇଲ।
ଅପମାନ କରନି ଜାଣ।
ଷଣ୍ଢ ମୁହଁ ଦେଖେଇଲ। ଏ ମୁହଁ ଦେଖାଅ। ହେ, ଆଉ ତମେ ନିଜ ସିଙ୍ଗରେ ମାଟି ତାଡ଼ ନା ଆଉ କାହା ସିଙ୍ଗରେ ମାଟି ତାଡ଼? କୁଦାଳ, କୁଦାଳର।
ତୁ ଚାହୁଁନି ଜାଣିବୁ। ଆଉ ଏହାର ଯିଏ ଆଇବ ସିଏ।
ଇଏ ଅଣ୍ଡିଆ ଷଣ୍ଢ।
ହଁ।
ଅଣ୍ଡିଆ ଷଣ୍ଢ ପରେ କିଏ ରହିଲା ଆଉ?
ନିର୍ଦ୍ଦା।
ବଳଦ ନା କିଏ ସେ କହିବ? ଦାମୁଡ଼ିଆ ଟାଇଟେଲ, ଦାମୁଡ଼ିଆ ଟାଇଟେଲ।
ହଁ।
କି କଥା!
ଦାମୁଡ଼ିଆ ମୁଁ ଶୁଣିଛି।
ବଢିଆ ହବ ଏ ତ, ତୁ ସେମିତିଆ ଦେଖିକି ଆଣରେ, ବଢିଆ ପଟିବ। ତ ସେମାନେ ଆଗରୁ କାଳିଆକୁ ଆଉ ଉତ୍ତମକୁ ତ ଦେଖିଥିଲେ, ବାଡୁଅ ଭୂତ ସେମାନେ। ଏଯାଏ ତାଙ୍କର ବାହାଘର ହେଇନି, ବଟ୍ ଆମର କାର୍ତ୍ତିକର ମୋର ଭାଗ୍ୟବଶତଃ ବାହାଘର ହେଇଯାଇଛି, ଆଉ ସିଏ ବି ଲଭ୍ ମ୍ୟାରେଜ, ଆରେଞ୍ଜ ମ୍ୟାରେଜ ନୁହଁ। ତ ଆଜି ଏମାନଙ୍କ ଲଭ୍ ଷ୍ଟୋରି ବି ଟିକେ ଶୁଣିବା।
20 ଟଙ୍କା ଚକୋଲେଟ ଦେଇ ଘିନି ପଳେଇଛ।
ତମେ ସେଇ ଚକୋଲେଟ ଦେଇକି କେଇଟା ଆଣିଛ କି?
ସେ ମାନୁନାହାନ୍ତି। ଟଙ୍କା ଦିଆ ଗୋଟେ 5 ଟଙ୍କିଆ ଆଣ।
ତ ସେମାନେ ଆଜି ଆମେ ଘରେ ଗୋଟେ ଛୋଟ ଭୋଜିଟେ ରଖିଛୁ ହେଲା, କାହିଁକିନା ସବୁ ସାଙ୍ଗମାନେ ଏମାନେ ସମସ୍ତେ ବାହାରେ ରୁହନ୍ତି। ତ ଭାଗ୍ୟବଶତଃ ମାନେ ଏକା ଥରେ ସମସ୍ତେ ଆସିଛନ୍ତି ହେଲା। ଆଉ ଯେଉଁ ସାଙ୍ଗ ତାର ସ୍ତ୍ରୀ ଏମାନେ ଯେଉଁ ଆସିଛନ୍ତି, ସେମାନଙ୍କର ଏଇ ବାହାଘର କେତେ ଦିନ ହେବ? ଏଇ 6-7 ମାସ ହେବ ନା? ଏଇ 6-7 ମାସ ହେବ ନୂଆ ନୂଆ ବାହାଘର ହେଇଛି। ତ ବାହାଘର ପରେ ସେମାନେ ବାହାରକୁ ପଳେଇଥିଲେ ହେଲା, ଘରେ ନଥିଲେ। ତ ଘରକୁ ଆସିଛନ୍ତି। ତ ପ୍ରଥମ ଥର ଆମ ଘରକୁ ସେମାନେ ସ୍ୱାମୀ ସ୍ତ୍ରୀ ଦିହେଁ ଆସିଛନ୍ତି ହେଲା। ତ ସେଇଥିପାଇଁ ପୁଣି ଏ 2-4 ଦିନ ପରେ ପୁଣି ଯିଏ ଯାହା ଯାହାକୁ ପଳେଇବେ, ସବୁ ବ୍ୟସ୍ତ ହେଇଯିବେ। ତ ସେଇଥିପାଇଁ ଆଜି ଆମ ଘରେ ଗୋଟେ ଛୋଟ ଭୋଜିଟେ ରଖିଛୁ ହେଲା। ତ ସେଇଥିପାଇଁ ଏପଟେ ସବୁ ଏବେ ରୋଷେଇବାସ ଆରମ୍ଭ ହେଇଗଲାଣି, ଦେଖିପାରୁଥିବେ। ବୋଉ ପାଇଁ ଆଜି ଗୋଟେ ବୋଉ ତୋର ଗୋଟା ମାଛ ହେଇଛି ହେଲା। ଆଉ ଏପଟେ ଦେଖିପାରୁଥିବେ ଚିକେନ୍ ଅଛି। ଚିକେନଟାକୁ ଧୋଇ ଦେଇଛ ତ? ସବୁ ରେଡି। ବାহ, ଏ ୟାକୁ କିଏ ୱେଟର ଚାକିରି ମିଳିଗଲା ଏଠି। ଏ ଆଇଲା ବେଳେ ଗୋଟେ ଗୀତ ଗାଇଥିଲେ ଭଲ ହେଇଥାନ୍ତା। ଆଇଲା ବେଳେ ଗୋଟେ ଗୀତ ଗାଇଥିଲେ ଭଲ ହେଇଥାନ୍ତା। ଚାଲି ରେ ତୁ ମୋ, ଭଲ ହେଇଥାନ୍ତାନି?
ହଁ, ମଥାରେ ଗୋଟେ କିଛି ପକେଇ।
ପକା, ଗୋଟେ ଉଢ଼ଣା ପକା। ହଁ, ଦେଖ ତାକୁ ଏମୁଆ କିନେ ତାକୁ ଇଆଡ଼କୁ ନେଇ ଆ, ଇଆଡ଼କୁ ନେଇ ଆ, ଗାଡ଼ି ପକଉଛି। ତୁ ଏଠୁ ଇଆଡ଼ୁ ଉଢ଼ଣା ଦେଇକି ନେଇ ଯାଇଥାନ୍ତୁ ନା ଆଉ।
ନା, ସେ ଭାର ଦରକାର ନାହିଁ। ତମ ଉଡ଼ଣା ଦେଲେ ସେ ଝିଅ ହେଇଯିବ। ଧର ଧର ଧର।
ତ ସେମାନେ ଫାଇନାଲି ମାନେ ସଞ୍ଜୁଙ୍କର ଯେଉଁ ଆଶା ଥିଲା ମଟନ ଆଶା, ସେଟା ପୂରଣ କଲା ପରେ ଫାଇନାଲି ତାର ବାହାଘର ଠିକ୍ ହେଇଯାଇଛି ହେଲା। ଆଉ ଗୋଟେ ମାସ ପରେ ତାର ବାହାଘର ହବ। ବାହାଘରରେ ତ ମଟନ ଦବ ସିଏ।
ଆଜି ଜୁସ୍ ପିଆ ହେଲା।
ହଁ।
ତ ଜୁସ୍ ପରେ ଆଉ କଣ ଆଶା ପୂରଣ?
ମଟନ ଦେମି, ଚର୍ବି ମିଶେଇକି।
ଏ ତାକୁ ଠକା ହେଇଥିଲା, ସେ ସେଇଭଳିଆ ଠକେଇବ।
ଚର୍ବି ମିଶେଇକି ଦେମି। ଚିର ଏଇଟା ଭଲ ଅଛି।
ହଉ ହଉ,
ବାହାଘର।
ତ ଉତ୍ତମକୁ ତ ସେରକ ଖୁଆଇଲନି ବେଳେ।
ଆଚ୍ଛା ଆଉ ଗୋଟେ କଥା। ନା, ଉତ୍ତମକୁ ଠକିନେ। ଉତ୍ତମ ତୋ ପାଳି କେବେ ଦିନେ ଆଇବ।
ମୋ ପାଳି ଆଇବନି। ତୁ ଯଦି ଅରିଜିନାଲ ଯଦି
ଆଇବ ଆଇବ।
ଆଉ ଏତେ ସାର ଦିଅ, ଥଣ୍ଡା ହେଇଯିବ।
ମଟନ କରିଥିବୁ ତାହେଲେ ମୁଁ କହିବି ବ୍ରଏଲର ହିଁ କରିଛି, ହ୍ୟାଚେରୀ କରିଛି।
ଥରେ ଠକି।
ହାତ ମୁଁ ଜାଣିପାରିବି।
ନା ମାଉନି।
ଏ ଥଣ୍ଡା ହେଇଯିବ, କିଏ ଖାବ?
ଥଣ୍ଡା ହେଇନି କଣ ନା?
ଆ କାକାକୁ ଦେ।
ସିଏ କହୁଛି କଣ ଥଣ୍ଡା ହେଇଯିବ।
ଓଇ, ଖଟିକା ଖଟିକା
ଏ ଗରମ।
ସିଏ କହିଲା କଣ ଥଣ୍ଡା ହେଇଯିବ।
କାଳିଆ ଖଟିକା।
ତ ଏପଟେ ଚାଲିଛି ଚାଟିଣି, ଆଗ ଚାଟିଣି ହଉଛି। ଆଉ
ନା, କାଟିବା ଦ୍ୱାରା ଆଉ କିଏ ବୁଝୁଛି?
ଚାଟିଣି ପରେ ଆଉ କଣ କଣ ଆଇଟମ ଅଛି?
ବୋଉ ମାଛଟା ରାନ୍ଧିନି।
ମାଛ, ତାପରେ ଚିକେନ,
କାଳି।
ଶାଗ ଅଛି, ଶାଗ ବୋଉ ଶାଗଟା ବାଛି ଦିଅ ତ।
ଶାଗ ବି ଅଛି। ବର୍ତ୍ତମାନ ଏମାନେ ଦି ଜଣ ତାଙ୍କ ଲଭ୍ ଷ୍ଟୋରି ବିଷୟରେ କହିବେ, ତମେ ଟିକେ ଶିଖିବ,
ନା ନା,
ହଁ, ଠିକ ଠିକ।
ତମେ ଟିକେ ଶିଖିବ
ଲଭ୍ ଷ୍ଟୋରି କିଛି ନାହିଁ, ଏମିତି ଦେଖା ହେଲା, ଭଲ ପାଇବା ହେଇଗଲା, ସଇଲା ଆଉ
ନା? ହଁ, ସେଇ କୋଉଠି ଦେଖା ହେଲା, ଲଭ୍ଟା କେମିତି ହେଲା ସେଟା କୁହ।
କିଛି ନାହିଁ। ରାସ୍ତାରେ କଲେଜରୁ ଆସୁଥିଲା, ମୁଁ ଗଲାବେଳେ ଦେଖା ହେଲା, ବାସ୍ ପସନ୍ଦ ହେଲା, ଥରେ ଦେଖା ହେଲା।
ହଉ, ଆଉ ସେଇଠି ମାନେ ସେଇ ରାସ୍ତାରେ ଦେଖା ହେଲା ତମର?
ଗୋଟେ ଦେଖା ତୋର ଏରକ ପ୍ରେମ ହେଇଗଲା।
Second time.
ଦେଖ ଦେଖ ଦେଖ।
ସେକେଣ୍ଡରେ ବି ଏରକ ହେଲା। ଶୁଣ, ଶୁଣ, 10 ଥର ନ ଦେଖାଯାଉ ଗୋଟେ ଝିଅ ଭାବୁଥିବନି ନା ଟାଟୁ ଦେଖୁଛି କି ମତେ ଟ୍ୟାଲେଣ୍ଟ।
ସେକେଣ୍ଡ ଟାଇମରେ ଟ୍ୟାଲେଣ୍ଟ।
ନା, ମୁଁ ଶୁଣିଥିଲି ଗୋଟେ କଥା।
ଏ କାର୍ତ୍ତିକ ମତେ କେଇଥର ଦେଖାଇଛି
ନା ନା, ମୁଁ ଶୁଣିଥିଲି, ଏଇଟା ରଶ୍ମି କହିବ।
ତୁମ ଦି ତିନି ଥର କହିଲେ କାର୍ତ୍ତିକ ମତେ କେଇଥର ଦେଖାଇଛି।
ମୁଁ ଶୁଣିଥିଲି ଇଏ ଆଗେ କଣ ପ୍ରଥମ ଦେଖାରେ କଣ କମେଣ୍ଟ ମାରିଥିଲା।
ମିସ୍।
ଦେ କହ, ତୁ ସତ କହ।
ନାଇଁ, ତମେ ଗୋଟେ ଭାଷା କହିଦେଇବ।
ସେସବୁ ଟିକେ ଟିକେ ହେଇଥିଲା, ବଟ୍
ହଁ, କଣ କମେଣ୍ଟ ମାରିଥିଲୁ?
ଇଏ ଯେତେବେଳେ କମେଣ୍ଟ ମାରିଲା, ଇଏ ଗୋଟେ ଭାଷା କହିଲେ, ସେ ଭାଷା ଏଠି କହିହବନି।
ହଁ, କମେଣ୍ଟ ସେମିତି ନା ନା, କିଛି କହିନଥିଲା।
ନା, ସେ ରେକର୍ଡିଂ ମୋ କତିରେ ଥିବ, ତା ପୁରୁଣା ଫଟୋ ମୋ
ଆ ତୁ କଣ କମେଣ୍ଟ ମାରିଥିଲୁ କହ।
ନାଇଁ, ଏମିତି ଛୋଟ ମୋଟ ଯେମିତି ନର୍ମାଲି ଯେମିତି କମେଣ୍ଟ ମାରନ୍ତି, ତ
ଥିବ।
ହଁ, କଣ ତୁ କହୁନୁ ସେଇଟା?
ସେମିତି ମାରିଥିଲେ। ବଟ୍ କଣ ମୋର ବି ମନେ ନାହିଁ, ବହୁତ ପୁରୁଣା କଥା ହେଲାଣି,
ନା, ଇଏ କହିବନି, କହିବନି।
ମନେ ଅଛି, ସେଟା ମୁଁ କହିଦେମି, ଭିଡ଼ିଓ ହଉଛି, କହିପାରୁନି।
ବହୁତ ପୁରୁଣା ହେଲାଣି।
ଫାଷ୍ଟ ଲଭ୍ ମନେ ରହିବନି।
ହଁ, ଫାଷ୍ଟ
ଦେଖ ଦେଖ, ଆଜିକାଲି
ତାହେଲେ ତୋର ଏଟା ସେକେଣ୍ଡ ଲଭ୍, ତାହେଲେ ତୋର ସେକେଣ୍ଡ
ସେଇଟା ମନେ ରହିବ।
ଏଟା ଥାର୍ଡ।
ଲଭ୍।
ଏ ମୋର ଯେତିକ ଷ୍ଟୋରି।
ହଁ, ତା
ଆଜିକାଲି ନାଇଁ ନାଇଁ, ଆଜିକାଲି ଦେଖ, କୋଉଠି କୋଉ ଗୋଟେ ଝିଅକୁ ଯଦି କମେଣ୍ଟ ମାରିବୁ, ଗାଲିର ଚପଲ ଢାଇକି ବାଜିଯାଉଛି।
ସେ ସାଇକେଲ ଦେଇ ଯାଉଲେ ଓହ୍ଲି ପାରିଲେ ଆଉ।
ସେ ଚପଲ ମାରିଲା ପରେ ସିନା ଭଲ ପାଇବାଟା ହବ।
ଓ, ଇଏ ରଶ୍ମି ସାଇକେଲ ଚଢିକି ଯାଉଲେ ଉଲି ପାରୁନାହାନ୍ତି।
ସେଇଥିପାଇଁ
ନା, ଇଏ ପଛରେ ବସିଥିଲା, ଇଏ ପଛରେ ବସିଥିଲା, ଆଉ ଗୋଟେ ଆଗରେ ଆଉ ଜଣେ ଚଲାଉଥିଲା।
ଓହୋ, ଆଉ ତ ଉଲି ପଡିକି ନଗି ଦେଇଥାନ୍ତା ସେଇଠି।
ନା
ଜାଣ ତପନ ବେ, ତପନ ଗାଲପାଟିଆ ତ ଖାଇନେ ସିନା ସେ ଝିଅଟା ଭାବିବ ମୁଁ ତାକୁ କିସ ପାଇଁ ମାଇନି।
ମୁଁ ଜାଣେନି।
ତାଙ୍କର ସିନା ସେଇଠୁ ଲଭ୍ ଷ୍ଟୋରି। ଗାଲପାଟିଆ ନ ଖାଇବ ଲଭ୍ ହବନି।
ହଁ।
ନା, ଆମର ସେମିତି କିଛି ହେଇନଥିଲା।
ଏଟା ଜାଣିବା କଥା ନିହାତି। କାର୍ତ୍ତିକ ମାଡ଼
ନା ନା, ଇଏ ମାଡ଼ ଖାଇଛି କହୁନାହିଁ ବୋଧେ,
ନା ନା
ମାଡ଼ ଖାଇ
ଇଏ ମାଡ଼ ଖାଇଛି।
ନା ନା ନା, ସେମିତି କିଛି ହେଇନଥିଲା।
ଦେଇଛ ନା ଭାଉଜ?
ତ ସାମାନେ ଏଇଠି ଆଉ ଗୋଟେ କଥା, ଏମାନେ ସମସ୍ତେ ମାନେ ରଶ୍ମି ସହିତ, ମାନେ ତା ନାଁ ହେଉଛି ରଶ୍ମି ହେଲା କି, ରଶ୍ମି ସହିତ ମଜାମସ୍ତି କରିପାରୁଛନ୍ତି, ତାକୁ ଭାଉଜ ଡାକି ପାରୁଛନ୍ତି, ବଟ୍ ମୁଁ ଭାଉଜ ଡାକି ପାରିବିନି। ମୋତେ ମାନେ ଏମାନଙ୍କ ଲଭ୍ ଆରମ୍ଭଠୁ ନେଇକି ଶେଷ ପର୍ଯ୍ୟନ୍ତ ମୁଁ ଥିଲି ମଝିରେ। ମୋତେ ସେବେଠୁ ଭାଇ ଭାଇ ବନେଇ ଦେଇଛି, ମୁଁ ଭାଇ ହେଇଗଲି। ଭାଇ ହେଇଗଲି ମାନେ ମୁଁ ଆଉ ମଜା କରିପାରିବିନି।
ତା ଘର ଲୋକ ଯଦି କହିଥିବେ।
ତ ଆଉ ଗୋଟେ କଥା, ମାନେ ସେମାନେ ଆମ ଦି ଜଣଙ୍କର ତ ଲଭ୍ ମ୍ୟାରେଜ୍, ବଟ୍ ଭଲରେ ବାହାଘର ହେଇନି, ସବୁ ଟେକି ନେଇକି ପଳେଇବା ଚକର। କଣ ହେଲା, କଣ ହେଲା ରେ ବାବା, ଯାହା ହେଇଛି ନା ଆଉ।
କହୁଛ କି କଣ? ଲୋକର ଯୋଗୁ ଟେକିକିନି ପଳେଇଛ, ଆହୁରି କହୁଛ। ହଁ,
ହଁ, ଓ ଟେକି ନେଇଯିବା ମାନେ କଣ? ତୁ କଣ କାଖିକି ନେଇଥିଲୁ?
ନା ନା, ମୁଁ ଟ୍ରେନରେ ବସି ନେଇଥିଲି।
ଆଉ ତାହେଲେ ଇଏ ଯେ ଏମିତିଆ କହୁଛି।
ତପୁ ହେଲ୍ପର ଥିଲା, ତପୁ ହେଲ୍ପର ଥିଲା।
ନା, ସେ
ହଁ, ମୁଁ ହେଲ୍ପର ଥିଲି।
ଇଏ ଟ୍ରେନ୍ ଚଲୁ।
ଟ୍ରେନରେ ହେଲ୍ପ ଏମିତି ଫ୍ରଣ୍ଟଲି ମୁଁ ୟାକୁ 2 ଥର 3 ଥର
ତ ଫାଇନାଲି ଏବେ ଚାଟିଣି ହେଇଗଲା।
ସରି।
ଚାଟିଣି ଚାଖିବ ତ ଭାଉଜ ଚାଟିଣି ଭଲ ରାନ୍ଧନ୍ତି ନା? ଭାଉଜ ନା ଦିଦି କଣ ଡାକିବରେ?
ଭାଇ ଡାକୁଛନ୍ତି ମତେ, ଭାଉଜ ଡାକିବେନି କିଛି ଡାକିବେନି।
ନା, ଯାହା ଡାକିଦ ଯାଇ
ହଁ।
ହଁ, ଭାଉଜ ଡାକିବେ।
ଆଚ୍ଛା, ଗୋଟେ କଥା ମାର୍କ କରିଛ, ରଶ୍ମିର ଆଉ ସଞ୍ଜୁର ଗୋଟେ ଜିନିଷ ନାହିଁ, ଦେଖିଛ? କଣ କୁହ ତ?
ଆମ ଯେତେବେଳେ ବାହାରିଲା
କାଟେ କହିଲୁ କଣ ବେ? ଇଏ ପରା ଷଣ୍ଢ, ସିଏ ଅଣ୍ଡିଆ, ଏମାନଙ୍କର ସିଂହ କାହିଁ? ସିଂହ କାହିଁ? ତୋର ବହୁତ ସିଂହ ଥିବ, ଦେଖିକି ଆଣିବୁ ଏ?
ନା, ଷଣ୍ଢର ଶିଙ୍ଗ ରୁହେନି, ତାର ମୁଣ୍ଡିଆ ମୁଁ ଦେଖିଛି, କିନ୍ତୁ ଅଣ୍ଡିଆ ଯିଏ ତାର ଏମିତି ବଙ୍କା ବଡ ରୁହେ।
ବୁଝିଲୁ?
ତୁମ ମୁହଁ ଫୁଲିକି
ହଉ ଦେଲା ପାଖରେ।
ନା ନା, ଚୁଲି ଜାଳି ପାରିବିନି, ଚୁଲି
ଟେକ ମତେ।
ଯା ଯା ଯା।
ଜାଳି ପାରିବିନି।
ଚୁଟି ନାହିଁ, ଆହା, ଚୁଟି ନାହିଁ,
କାଲି ଚିକେନଟା ବି
ହଁ, ତା ଚୁଟି ନାହିଁ।
ଏ ଧରିବୁ କିସ?
ମତେ
ଏ ମତେ ବାଳ ନାହିଁ କି? ବାଳ ପାଇଁ 1000 ଟଙ୍କା ତେଲ ମାରୁଛି,
ପଇସା ପ୍ରବଳ ରଖିଛି ଭାଉଜ, ସେଠି କଳା ଲାଗିବ।
ୟା ପଡିଆର ସେମାନେ ଘାସ ଏପର୍ଯ୍ୟନ୍ତ କଞ୍ଚୁନି।
1000 ଟଙ୍କା ତେଲ ମାରୁଛି 30 ml
ୟା ପଡିଆର ଛେଳି ପଡିଥିଲା ହେଲା, ସବୁ ଖାଇ ଦେଇଛନ୍ତି ଘାସ।
କିଛି ହବନି। ତା ମୂଳ ଚୁଟି ତେଲ ମାନେ କିଛି ହବ।
ଏ କାଳିଆ, ସେଦିନ ଯେମିତି ପାଣି ଢାଳିଥିଲେ, ଆଜି ପାଣି ଢାଳିଦେ।
ଗଣ୍ଠି ପାଇଁ ମାଳ
ଦେଲେ ଦେଲେ ଘାସ କଞ୍ଚିବ।
ଏ କଡ଼ା ଧୁଆ ପାଣିଟା ରଖ ତ।
ସେଇ ପାଣିଟା ପକାଅ, ଭଲ ହବ।
ହଁ, କାକି ଏପର୍ଯ୍ୟନ୍ତ ଦେଖା ନଥିଲା, ଏବେ କାକି ଆଉଛନ୍ତି। ଏ କାକି ପଳାଅ, ଷଣ୍ଢ ଯାଉଛି, ଭୁସି ଦବ। କାକି ପଳାଅ। ଭୁସିଲାନି ନା।
ହେଳା କିସ କଲେ କି?
ତଳେ ମୁଣ୍ଡିଆ ମାରିଥିଲା ଯେ,
ହେଳା କିସ କଲେ କି?
ସେ ମୁଣ୍ଡିଆ ମାରିଲେ।
ମୁଣ୍ଡିଆ ମାରିଥିଲା ଯେ
ମୁଣ୍ଡିଆ।
ଏ ମୁଣ୍ଡିଆ ମାରିଥିଲେ, କିନ୍ତୁ କାକି କଣ କଲେ ନା ଆଣ୍ଠୁ ଟେକିଦେଲେ।
ଟେକି ପାରିଲେ।
ମୁଣ୍ଡିଆ ହାତରେ ମାରିଲି ମୁଣ୍ଡ।
କଣ ଚୁପଚୁପିଆ କଥା ହଉଛ ତମର? ସେ କିଏ କୁହ ତ ବାବା? ସେ ନୂଆ ଲୋକ ହେଲେ ସେମିତି ହୁଏ। ନୂଆ ଲୋକ ଯିଏ ବି ଦେଖିବେ ସାଙ୍ଗମାନେ, ସେ କଥା ହୁଏନି।
ସେ ମତେ ଠିକ ଚିହ୍ନିଛି,
ଟିକେ ଚିହ୍ନା ହେଇଗଲା ମାନେ ତୋ ଅବସ୍ଥା ଖରାପ କରିଦବ।
ମତେ ଠିକ ଚିହ୍ନିଛି ସେ।
ଏ ଦେଖ, ଏ ସଞ୍ଜୁ ଦେଖ, ପୁରା ଶାନ୍ତ ଶିଷ୍ଟ ଛୁଆ। କିଏ ବାବା ସିଏ? ସେ କିଏ କୁହ ତ? କିଏ କୁହ?
ଅଜି ଛୁଆ।
କିଏ କୁହ? ସେ ଏବେ କହିବନି, ଟିକେ ଚିହ୍ନା ହେଇନି ନା, ଚିହ୍ନା ହେଇଗଲେ। ତ ମଜାମସ୍ତି କରୁ କରୁ ସାଙ୍ଗମାନେ ଏପଟେ ସବୁ ରୋଷେଇ ସରିଲାଣି, ଏବେ ଖାଲି ଚିକେନ୍ ରୋଷେଇ ହବ। ଏବେ ତେଲରେ ପଡ଼ିଗଲା ଚିନି, ଚିନିଟା କଲର୍ ପାଇଁ ପଡ଼େ ନା।
ତିଖଲା ଲଙ୍କା କି ତ ଏଇ
କାଇଁ ଆଉ ସବୁ କ'ଣ ରେଡ଼ି ହେଇଛି କାଇଁ?
ଏଇଠି ସବୁ ଅଛି।
ଏଇତ ଇଏ ହେଲା ଡାଲି, ଏ ସରି ଚାଟଣୀ, ଏ ମିଷ୍ଟେକ୍ ହେଇଗଲା, ହେଲା ଚାଟଣୀ।
ଡାଲି ନୁହେଁ, ଚାଟିଣି। ହଁ,
ତାପରେ ଶାଗ କୁଆଡ଼େ ଗଲା? ଇଏ ମାଛ ଭଜା, ଶାଗ, ଗୋଟେ ବାଇଗଣ ଭଜା ଗୋଟେ ପିସ୍ ଅଛି, ସକାଳୁ ଭଜା ହେଇଥିଲା।
ତାପରେ ଶାଗ।
ତାପରେ ସେମାନେ ଚିନିଟା ଏମିତି ଯେତେବେଳେ ଉପରକୁ ଉଠିଯିବ ସେତେବେଳେ ପଡ଼ିବ ପିଆଜ, ଗୋଟା ଗରମ ମସଲା ବି ପଡ଼ିଗଲା।
ରହିଯା, ଟିକେ ରହିଯା।
ଏ ଉଲ୍ଟାରେ ବଇଛ ସବୁ।
ଧୂଆଁ ସବୁ ବେଲୁଛି। ମତେ ଟିକେ ସାହାଯ୍ୟ କଲେ ଚୁମୁରି ରଖନି କି?
ଓହୋ, ମୋବାଇଲଟା ତମେ ଧର, ମୁଁ ରାନ୍ଧିଦେବି।
ହଁ, ମୋବାଇଲଟା ଏତେ ସାଙ୍ଗ ରଖିଛ, ମୋବାଇଲ କିଏ ଧରିପାରିବନି? ମୋ ସ୍ତ୍ରୀଟା ରହିଯିବ, ସ୍ତ୍ରୀଟା ଟିକେ ସାହାଯ୍ୟ କରେ।
ଏ ମୁଁ ଅଛି, ତୁ ପଳା, ମୁଁ ଅଛି, ହେଲ୍ପ କରିବି।
ମୁଁ ରାନ୍ଧିବି ତ, ମୁଁ ରାନ୍ଧିବି। ଏ କାର୍ତ୍ତିକ, ଆଜି ମୁଁ ରାନ୍ଧିବି, କ୍ୟାମେରାମ୍ୟାନ୍ ହବୁ I.
ଆଉ ସବୁ ସରିଗଲାଣି, ତୁମକୁ ରାନ୍ଧିଦେବୁନି।
ସବୁ ସରିଗଲାନି, ଆଉ ରାନ୍ଧିବ।
ନା ନା, ମୁଁ ରାନ୍ଧିବି।
ନା ନା, ଆଉ ରାନ୍ଧି ମୁଁ ଦେବିନି।
ନା, ମୁଁ ରାନ୍ଧିବି। ତ ମତେ କହିଲ କାହିଁକି ସେମିତି?
ଜାଣି ତ କରିଛନ୍ତି।
ହଁ, ମୋବାଇଲଟା ଧର, ମୁଁ ଜାଳି ଦଉଛି। ଏ ଉତ୍ତମ ଉଠି।
ତମେ ତୁ ହେଲ୍ପ କରିବୁ। ଚୁଲି ଜାଳଟା ଏବେ ଶିଖିନା, ଆମର ବୋଉ ପାଇଁ କାମରେ ଆଇବ ସେତେବେଳେ।
ଓ, ସେଇଥିପାଇଁ ତୁ ଚୁଲି ଜାଳିବା ଶିଖୁଛୁ।
ଜାଳିବୁନି, ଶିଖିବୁନି ନା, ଆମର ବୋଉ ଦେହ ଖରାପ ହବ ସେତେବେଳେ କିଛି କରିବିନି, ଉପାସ ରହିବି ତ।
ଓହୋ ହୋ ହୋ, ଶିଖ ଶିଖ ଶିଖ।
ତୁମେ ବି ଲଗେନି କି ପାଣି ଗିଲାସ ଖାବିନି ହଁ।
ମୁଁ ଶିଖିଛି। ହଁ।
ଏ ନୂଆ ନୂଆ ଭଲ ପାଇବା ଟିକେ ହବ।
ତ ଫାଇନାଲି ଏବେ ମସଲା ରେଡି ହେଇଗଲା, ଆଳୁ ବି ଏଥିରେ ପଡ଼ିଯାଇଛି। ବାহ, ମସଲାଟା କିନ୍ତୁ ବଢ଼ିଆ ଦେଖାଯାଉଛି ଉତ୍ତମ, ଦେଖ।
ଚୁଲି ଜାଳୁଛି କିଏ?
ରନ୍ଧା ହବ ଚିକେନ। କ'ଣ ହେଲା?
ଚୁଲି ଜାଳୁଛି କିଏ?
ଓ, ଚୁଲି ଜାଳିଲେ ତାହେଲେ ଟେଷ୍ଟି ହୁଏ।
ଏଇଠି ତାପମାତ୍ରା ବରାବର ନଦେଲେ କମ ଜାଦା ହବନି, ପୁଡ଼ିଯିବନି ମସଲା।
ଦେଖ ଦେଖ, ମୁଁ କହିବିନି, ସିଏ ତା କହୁଛି। ଚୁଲି ଜାଳି ତ ବସେଇଛ ତାକୁ ନା।
ଚୁଲି ଜାଳଟା ମେନ୍ ନା।
ଆକ୍ଚୁଆଲି ସତ କଥା, ମସଲାଟା ବଢ଼ିଆ ଦେଖାଯାଉଛି ସେମାନେ, ମଟନ ମସଲା ଭଳିଆ ହେଇଛି, କିନ୍ତୁ ଚିକେନ ହବ। ଲୁଣ ହଳଦୀ ଗୁଳେଇ ନଥିଲ ତ ଚିକେନରେ? ଏକାଥରେ ହେଇଯିବ। ମାନେ ଡେଲି ଡେଲି ଗୋଟେ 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 ନୂଆ ନୂଆ, ପ୍ରତ୍ୟେକ ଦିନ ନୂଆ ନୂଆ ଷ୍ଟାଇଲରେ ରାନ୍ଧୁଛି ଆଉ।
ହଁ,
ଗୋଟେ ଚିକେନ ମସଲା ପକେଇଥିଲୁ।
ତ ଫାଇନାଲି ଏବେ କଷା ହେଇଗଲା ସେମାନେ। ଗ୍ରେଭିଟା ବେଶୀ କରିବନି, ଦେଖିକି।
ହଉ, ଏଠି କହ।
ଏ ଯାହାକୁ ଯେଟା ଖୁଆଇବ ପୁରା ପୁରା ପୁରେଇ ଦିଅ ତା ପାଟିରେ, କଣ୍ଟା ସହ ଖାଇବୁ, କଣ୍ଟା ସହ ଖାଇବୁ, ଯାହା ଭାଗ୍ୟରେ ଯେ ପିସ୍ ପଡ଼ିବ।
ଯାହା
ଇଏ ହଁ, ୟା ଗୋଟେ ଭଲ ପିସ୍ ଦେଖିକି ଦିଅ, ଗୋଟେ ଭଲ ପିସ୍ ଦେଖିକି ଦିଅ। ହଁ, କଣ୍ଟା ଦିଅନି, କଣ୍ଟା ଦିଅନି।
ନା, ଗୋଟେ ଖା, ପାଟିରେ ପକା ଗୋଟେ।
ଆଗର।
ହେ,
ଭଲ ପିସ୍ଟା।
ଲୁଣ ଇଏ
ତୁ ଗୋଟେ ଖୁଆଇଦେ,
କେମିତିଆ ହେଇଛି ଚାଖିକି।
ଗୋଟେ ଖା।
କେମିତି ଭଲ ହେଇଛି?
ନା, ଲୁଣ ଇଏ
ଗରମ ହେଇଛି।
ଏଇ ତା ପାଟିରେ ଗୋଟେ ପୁରେଇ ଦେବ ଏକାଳେ, ଯାହା ପାଟିରେ ପୁରା ହବ ଏକଦମ ଚୁବିବୁ।
ହଁ, ବାସ୍, ସେଇଟା ଗୋଟେ ଭଲ ନା ପୁରା ନା
ହଁ।
ରୁହ।
ତୋର ବୋଉ ବାଟ।
ମୋ ହାତରେ ଛାଡୁନ।
ନା, ହାତ ଛାଡ଼, ହାତ ଛାଡ଼।
ନା ନା, ଦେଖିଛି।
ହଁ, ବାସ୍। ଏ ପକେଇବୁନି, ପାଟିରୁ କାଢିବୁନି। ଆଇ ତ ଆଉ କେମିତିଆ ହେଇଛି କହ।
ହଁ,
ଏ ପାଟିରୁ କାଢିବୁନି, ଯାହା ପୁରା ହେଇଛି ପାଟିରୁ କାଢିବୁନି, ସବୁ ଚୁବିବୁ। ଏ ସବୁ କାଢିବୁନି, କାଢିବୁନି।
କିଏ ଫୋନ କରିದೆ ଆଇଥିବ। ଏ କାଢିବୁନି, କମିଗଲା।
ହଁ, ଖାଲି କଣ୍ଟା।
ଭଲ ହେଇନି।
ଏଇ କଣ୍ଟା ତୁମେ ଥାଉ ମାଇଁସ।
ରାନ୍ଧିଆ ଦିଟା ଲୋକ ବଇଛନ୍ତି।
ନା, ଆକ୍ଚୁଆଲି କଷା ବଢ଼ିଆ ହେଇଛି। ଏବେ ଖାଇଲେ ଜଣା ପଡ଼ିବ ତରକାରୀଟା କେମିତି ହେଇଛି।
ନା, ଏ ପିଆଜ ଢାଳିବୁ, ତାପରେ ଅଦା ରସୁଣ, ତାପରେ ଲଙ୍କା, ତାପରେ ଲୁଣ।
ମେଣ୍ଢା।
ଚିକେନ।
ଦୋକାନ କହିବ ସେ ଘର ଅଛି, ଯାଇନାହିଁ କାଲି ପରଦିନ ଆଡକୁ।
ତ ଫାଇନାଲି ଏବେ ତରକାରୀ ରେଡ଼ି ହେଇଗଲା।
ତମେ କହିବ ଯଦି ଫୋନ କରେ ତ।
ତାପରେ ଗରମ ମସଲା ପଡ଼ିବ, ଗୋଟା ଗରମ ମସଲା ଛେଚା।
ଢାକଣା ମାରିଦିଅ। ନା ତ ସତଟା ଯାଉଛି।
ସେଣ୍ଟ ଆଉଛି ରେ ଛୁଆମାନେ,
କଣ ନାକରେ ନିଶ ତୋର ନଗେଇଲା ଯାଉଛି ଯେ ମାତ୍ର
କେମିତିଆ ଦେଖାଯାଉଛି କୁହ ରଶ୍ମି?
ବଢିଆ।
ବଢ଼ିଆ।
ଆଡ଼ିବ ନା ଆଡ଼ିବ ଆଡ଼ିବ।
ଚଳିବ ନା ଦୌଡ଼ିବ? ଦୌଡ଼ିବ। ଏ ଧରି ରଖ ବେ, ଦୌଡ଼ି ପଡ଼ିଯିବ। ତ ଫାଇନାଲି ଏବେ ସବୁ ତ ରେଡ଼ି ହେଇଗଲା ସାଙ୍ଗମାନେ। ଏବେ ତରକାରୀ ବଢ଼ା ବଢ଼ି ଚାଲିଛି, ଏବେ ଖାଇଦେବା। ଦେଖିପାରୁଥିବେ ତରକାରୀଟା ଆଜି କିନ୍ତୁ ବଢ଼ିଆ, ବେଶୀ ଗ୍ରେଭି ହେଇନି, ଅଳ୍ପ ଅଳ୍ପ ପୁରା ମଣ୍ଡିଆ ମଣ୍ଡିଆ।
ସଲାଟ ସଲାଟ।
ହଁ କହୁନ।
ଆଉ କଣ?
ସାଲାଟ।
ଡାଲମା।
ଆଚ୍ଛା, ଭାତରେ ଲୁଣ ପକେଇକି ରାନ୍ଧିଲେ ଅସୁବିଧା କ'ଣ?
ଅସୁବିଧା କିଛି ନାହିଁ ଯେ।
ଲୁଣ ଖାଇବାଟା ଭଲ ନୁହଁ।
ହୁଁ।
ନା, ଏ ଖାଇଲା ବେଳେ ସେମାନେ ଖାଇଲା ବେଳେ ଲୁଣ ପକେଇବା, ପକାଅ, ଗୁଳାଅ, ଖାଅ, ଏଇଟା ଭଲ ଲାଗିବ।
ସେଇଠି ମାନେ ଯେଠି 20 ଗ୍ରାମ ଜାଗା ସେଠି କିଲେ ଯିବ ଆଉ
କେତେ ଟାଇମ୍ ଲସ୍ ହଉଛି କହନି।
ମୁଁ ଭାବୁଛି ମୋଦି ଇଣ୍ଡିଆଟାକୁ ଡବଲ ଇଞ୍ଜିନ କରିଦେଲା, ତୁ ଘରଟାକୁ ଡବଲ ଇଞ୍ଜିନ କରିଦେବୁ।
ଡିଫରେନ୍ସ।
ହଁ।
ହଁ, ତରକାରୀ ହେଇଛି କେମିତି କୁହ?
ଏ ସୁପର ଟେଷ୍ଟ ରୋଷେଇଆ, ରୋଷେଇଆ ସୁପର ଟେଷ୍ଟ।
ଭଲ ହେଇଥିଲା, ଆଉ ଟିକେ ଭଲ ହେଇପାରିଥାନ୍ତା।
ତୁ
ହଁ, ଯଦି ତୁ ନ ଯାଇଥାନ୍ତୁ, କାଳିଆ ଯାଇଥାନ୍ତା, ଆଉ ଟିକେ ଭଲ ହେଇଥାନ୍ତା।
ଆଉ ଟିକେ ଟିକେ ବ୍ୟାକ୍ ସାଇଡରୁ ଟିକେ ଚଟମାଟା ଖାଞ୍ଚାଟା ଭଲ ହେଇଥାନ୍ତା।
ଗ୍ୟାସରେ ଯୋଉ ରୋଷେଇ ଆମେ କରୁଛୁ ସେତେ ଟେଷ୍ଟି ଲାଗେନି, ମାନେ ଯୋଉଟା ଆମେ ବାହାରେ ରୋଷେଇ କରୁଛୁ, ବଟ୍ ଏଠି ଚୁଲିରେ ଏଟା ଭଲ
ଏଟା ମାପ ଏଟା
ସେ ପାଣି ଅଲଗା, ସେ ପାଣିରେ ମସଲା ପୁରା ଧରୁଛି, ସେ ପୁରା ପାଣି ଅଲଗା ଅଲଗା ହେଇଯିବ।
ଲାଗୁଛି। ହଁ। ହଁ, ଇଏ ଯୋଉ ତାର ଝୋଳଟା ଅଛି।
ଏଇଟା ଦେଖ କେମିତି ଲାଗିବ ଦେଖ।
ଏ ହେ, ଆଉ ଜିନ୍ଦଗିର ନା ନା।
କଣ ଜିନ୍ଦଗିର
ଇଏ ସବୁ କଣ?
ଚାଲ।
ଏସବୁ କଣ ମାନେ?
ଏ ଭାଉଜ, ଏସବୁ କଣ? ଭାଉଜ ଦେଖ।
ତମେ ଉଠ ଉଠ ଉଠ।
ଯାହା ଖୋଜୁ ତା କହୁଛୁ।
ଏସବୁ କଣ ମାନେ?
ଆସ ଏଠି ଘରକୁ ଆସ।
କି କଥା ଏ ବୋଉ, ତା ପିନ୍ଧେଇ ଦିଅ, ପିନ୍ଧେଇ ଦିଅ ତା।
ଉଇ କିସ, ଉଇ କିସ।
ଏସବୁ କଣ? କଣ ହେଇଛି କଣ?
ଏସବୁ ମତେ ଭଲ ଲାଗୁନି ଆଦୌ।
କଣ ଭଲ ଲାଗିବନି
ମାନେ ଖୁସିରେ ଆଇଲେ ଖାଇଲେ, ଇଏ ସବୁ କପଡ଼ା କଣ?
ବେ? ଖୁସିରେ ପ୍ରଥମ ଥର ଯିଏ ଆସନ୍ତି ତାକୁ ଦିଅନ୍ତି। ତତେ ତ କେହି ଦେଉନି।
ଦେ କାର୍ତ୍ତିକ ପାଇଁ ଗୋଟେ ଧୋତି ଗେଞ୍ଜି ଦେଲୁନି।
ଶାଢ଼ୀଟା କେମିତିଆ ହେଇଛି କାର୍ତ୍ତିକ?
ଭଲ ହେଇଛି।
ଭଲ ହେଇଛି ତ? ନା, ଯିଏ ପିନ୍ଧୁଛି ତାକୁ ଭଲ ଲାଗିଲେ ତ। ହଁ ରଶ୍ମି, ଶାଢ଼ୀଟା ଭଲ ଲାଗୁଛି?
ତା ଦେଉରମାନଙ୍କୁ ପଚାରୁନୁ।
କମ ଦାମିଆ ଶାଢ଼ୀ।
ବେ, ତା ଦେଉରକୁ ପଚାରୁନୁ।
ହଁ, ତା ଦେଉର କିଏ ରେ?
ଦେ ଇଏ ପୁରା ହେଇକି
ହଁ।
ଏ ଶାଢ଼ୀଟା କେମିତି ହେଇଛି?
ଚଳିବ, ପୁରା ବ୍ୟୁଟିଫୁଲ। ଯଦି ଲେଡିସ୍ ଲୋକ କଥା କହିହେବନି, ତାଙ୍କ ମନ ମାନିବେ।
ଧାରା ଧାରା ଶାଢୀ, ଧାରା
ହଁ,
ଏଟା ଦେଖ ଚିନ୍ତା
ଶାଢୀ, ଧାରା।
ଧାରା।
ତାଙ୍କ ଚାବି କିଛି ବନିବେ।
ଧାରା ଶାଢୀ ସବୁବେଳେ ଧାରା ବହିବ ନା କଣ?
ଏଟା ଧାରା ଶାଢ଼ୀ ମାନେ?
ତା ଚାବି।
ଦୋକାନୀ ବାବୁ କହିଲେ ଧାରା ଶାଢୀ।
ଶାଢୀ ନାମ ହଉଛି ଧାରା।
ଧାରା ଡିଜାଇନ ତାର କହିଲେ ଧାରା ଶାଢୀ।
ଆଚ୍ଛା,
ହଉ ଆସେ।
ହଉ, ବାଇ ବାଇ।
Bye bye.
ପଛରେ ବଡିଗାର୍ଡ ଦି ଜଣ ଯାଉଛନ୍ତି, ଗଳି ପଡ଼ିଲେ ଟେନସନ ନାହିଁ, ଉଠେଇ ଦେବେ ଏମାନେ। ତ ଫାଇନାଲି ସେମାନେ ସମସ୍ତେ ପଳେଇଗଲେ। ତ ଏମିତିଆ ଆଉ ସମସ୍ତେ କେବେ ଦେଖା ହେବା ନାହିଁ ତାର ତ କିଛି ଠିକ୍ ଠିକଣା ନାହିଁ। ତ ଭାଗ୍ୟ ଭଲ କି ମାନେ ଏମିତିଆ ଗୋଟେ ଭାଗ୍ୟ ଜୁଟିଲା କି ଏବେ ବହୁତ ଦିନ ପରେ ସମସ୍ତେ ଏକା ସହିତ ଦେଖା ହେଲୁ। ସମସ୍ତେ ମାନେ ସବୁ ସାଙ୍ଗ ତ ଦେଖା ହେଇନୁ, ଆମ ଗାଁରେ ଆହୁରି ବି ସାଙ୍ଗ ଅଛନ୍ତି, ସମସ୍ତେ ଦେଖା ହେଇପାରିନୁ, ବଟ୍ ଏବେ 3-4 ଜଣ ଏକା ସାଙ୍ଗ ଏକା ଥରେ ଦେଖା ହେଇପାରିଲୁ। ତ ଆଜିର ଭିଡ଼ିଓଟାକୁ ବେଶୀ ଲମ୍ବେଇବାନି ସାଙ୍ଗମାନେ, ଏଇଠି ରଖିବା। ଏବେ ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ, ବାଏ।